ମା ବୁଢ଼ୀଦେଈଙ୍କର ନୂତନ ଗୃହ ପ୍ରବେଶ ଉତ୍ସବ। ଚୈତ୍ର ପୂର୍ଣ୍ଣିମା ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଗେଙ୍ଗୁଟିଆ ଗ୍ରାମର କେଞ୍ଚୁଆ ବାରିଣୀ ମୌଜାର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀଦେଈଙ୍କ ଆବାହମାନ କାଳରୁ ପୂଜା ପାଇ ଆସୁଛନ୍ତି। ଦୀର୍ଘ 41 ବର୍ଷ ପରେ ମାଙ୍କ ଦୟାରୁ ନୂତନ ଗୃହ ପ୍ରବେଶ କରୁଛନ୍ତି। ଉକ୍ତ ଉତ୍ସବକୁ ମୌଜାର ଅଧିବାସୀ ଓ ପାଖ ଗ୍ରାମର ଅଧିବାସୀ ସହଯୋଗୀ ଅନୁଷ୍ଠାନ ଦାମ ସାମନ୍ତରାୟଙ୍କ ସ୍ୱୟଂସେବକ ସଂଘର କର୍ମକର୍ତ୍ତା ଓ ମାଆମାନଙ୍କର ଅକୁଣ୍ଠିତ ଅବଦାନରେ ମାଙ୍କ ଗୃହପ୍ରବେଶ ଉତ୍ସବ ଦେବନୀତି ଅନୁସାରେ ଚାଲିଛି। ସକାଳ ସମୟରୁ ସୂର୍ଯ୍ୟ ପୂଜା, ହୋମ, ଯଜ୍ଞ, ସଂକୀର୍ତ୍ତନ ସହ ଘେରା ପରିକ୍ରମା, ହଜାରେରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ପ୍ରସାଦ ସେବନ କାର୍ଯ୍ୟକ୍ରମ କରାଯାଇଥିଲା। କର୍ତ୍ତା ରୂପେ ସସ୍ତ୍ରୀକ ସୁବ୍ରତ ମଲ୍ଲିକ, ଦୁର୍ଗା ମନ୍ଦିର ପୂଜକ ସୁଶାନ୍ତ ରଥ, ଆଶୁତୋଷ ତ୍ରିପାଠୀ। ଦେବନୀତିରେ ଗୃହ ପ୍ରବେଶ କାର୍ଯ୍ୟକ୍ରମ ଦାମ ସାମନ୍ତରାୟଙ୍କ ଦାୟଦମାନଙ୍କ ପ୍ରତ୍ୟକ୍ଷ ଓ ପରୋକ୍ଷ ସହଯୋଗରେ ମାର୍ଗଦର୍ଶନରେ ସୁସମ୍ପନ୍ନ ହୋଇଛି। ସନ୍ଧ୍ୟା ସମୟରେ ମାଙ୍କ ଉଦ୍ଦେଶ୍ୟରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଆୟୋଜିତ ହୋଇଅଛି। ଦାମ ସାମନ୍ତରାୟଙ୍କ ପଞ୍ଚମ ପିଢ଼ିର ବଂଶଜମାନଙ୍କ ଅକ୍ଳାନ୍ତ ପରିଶ୍ରମରେ କାର୍ଯ୍ୟକ୍ରମକୁ ସଠିକ ରୂପେ ସମ୍ପାଦନ କରିଅଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news.
ଜୟ ମା ବୁଢ଼ୀଦେଇ। ଏଇ କେଞ୍ଚୁଆଣୀର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀଦେଇ କାହିଁ କେହି ଆବାହନ କାଳରୁ ଏକ କୋଚିଲା ଗଛ ଏବଂ ମାର୍ତଣ୍ଡି ମୂଳ ଗଛରେ ସେ ପୂଜା ପାଇ ଆସୁଥିଲେ। ସେ ଏଇ ମୌଜାର ଅଧିଷ୍ଠାତ୍ରୀ ଦେବୀ ରୂପେ ଆମର ପୂର୍ବଜମାନେ ତାକୁ ଏଠାରେ ସ୍ଥାପନ କରିଥିଲେ। ସେମାନେ ଆଜି ନାହାନ୍ତି। ଆମେ ହେଉଛୁ ପଞ୍ଚମ ପିଢ଼ି। ଏଇ ପଞ୍ଚମ ପିଢ଼ିର ଉଦ୍ୟମରେ ଆଜି ମାଙ୍କର ଏକ ଭବ୍ୟ ନୂତନ ଗୃହକୁ ପଦାର୍ପଣ କରିବେ ମା। 1985 ମସିହାରେ ଆମର ସ୍ୱର୍ଗତ ଜେଜି କଳାବତୀ ମଲ୍ଲିକ, ଶ୍ରୀଯୁକ୍ତ ଦାଶରଥୀ ମଲ୍ଲିକ ଯିଏ ଗ୍ରାମର ମୁଖ୍ୟ, ତାଙ୍କର ସ୍ତ୍ରୀଙ୍କ ଦ୍ୱାରା ଏଠାରେ ସ୍ଥାପନ କରାଯାଇଥିବା ମଣ୍ଡପରେ ସେ ପୂଜା ପାଇ ଆସୁଥିଲେ। କାଳକ୍ରମେ ଏହିପରି ସେ ପୂଜା ପାଇ ଆଜି 41 ବର୍ଷ ପରେ ମା ତାଙ୍କର ନୂତନ ଗୃହକୁ ପ୍ରବେଶ କରୁଛନ୍ତି। ମୋର ସହଯୋଗୀ ଭାଇମାନେ ଏବଂ ମୋର ଦାଦା, କକା, ବଡ଼ ବାପା ସମସ୍ତଙ୍କର ଅକୁଣ୍ଠିତ ଚିତ୍ତରେ, ଏ ମୌଜାର ଅଧିବାସୀଙ୍କର ସମସ୍ତଙ୍କ ଅକୁଣ୍ଠିତ ଚିତ୍ତରେ ଆଜି ଏଇ ଭବ୍ୟ କାର୍ଯ୍ୟକ୍ରମ ଶେଷ ହେବାକୁ ଯାଉଛି। ମା ଏଇ ପୂଜକ ସସ୍ତ୍ରୀକ ଭାବରେ ମୋର ବଡ଼ ଭାଇ ସୁବ୍ରତ କୁମାର ମଲ୍ଲିକ, ସଦର ବ୍ଲକ ଏବଂ ସସ୍ତ୍ରୀକ ସହିତ ସେ ହୋମ ଯଜ୍ଞର କର୍ତ୍ତା ରୂପେ ଏ କାର୍ଯ୍ୟକୁ ନିର୍ବାହ କରୁଛନ୍ତି ଏବଂ ଦାମ ସାମନ୍ତରାୟ ସ୍ୱୟଂସେବକ ସଂଘର 32 ଜଣ ସଦସ୍ୟ ସଦସ୍ୟା ଏଠାରେ ଉପସ୍ଥିତ ରହି କାର୍ଯ୍ୟକୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସଠିକ ଭାବରେ କରିବା ପାଇଁ ଚେଷ୍ଟିତ ଅଛନ୍ତି। ଆଉ ମାଙ୍କର ମା ପ୍ରକଟ ହଉ। ମାଙ୍କର ଚୈତି ପର୍ବ ହଉଛି ବଡ଼ ପର୍ବ ଆଗରୁ ପାଳିତ ହଉଛି। ଏବେ ମଧ୍ୟ ଆଜି ଏଇ ଚୈତି ପର୍ବ ବା ଚୈତି ମାସ ପୂର୍ଣ୍ଣିମାରେ ମା ତାଙ୍କର ଆସ୍ଥାନକୁ ବିଜେ କରିବେ। ସେଥିରେ ମା ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଭଲରେ ରଖନ୍ତୁ, ତାଙ୍କ ଚଲାପଥକୁ ସୀମିତ କରୁ। ମାଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ।